ଜଣେ ଯୁବକ ନଦୀକୁ ଗାଧୋଇବା ପାଇଁ ଯାଉଥିବା ବେଳେ ବାଟରେ ଏକ ଆମ୍ବ ଗଛର ଡାଳ ତାଙ୍କ ମୁଣ୍ଡ ଉପରେ ପଡ଼ିଯିବାରୁ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ଆଳତୁମା ଗାଁ ଶବରସାହିର ମୁନା ଦେହୁରୀ। ସେ ଆଳତୁମା ଗାଁ ପାଖ ରାମିଆଳ ନଦୀକୁ ଗାଧୋଇବା ପାଇଁ ଯାଉଥିଲେ। ହେଲେ ବାଟରେ ଏକ ଆମ୍ବ ଗଛରୁ ବଡ଼ ଡାଳ ଭାଙ୍ଗି ପଡ଼ି ତାଙ୍କ ମୁଣ୍ଡ ଉପରେ ପଡ଼ିଥିଲା। ତେଣୁ ତାଙ୍କର ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି କାମାକ୍ଷାନଗର ମେଡିକାଲକୁ ନେଇଯାଇଥିଲେ। ତେବେ ଡାକ୍ତର ସେଠାରେ ମୁନା ଦେହୁରୀଙ୍କୁ ପରୀକ୍ଷା କରିବା ପରେ ମୃତ ଘୋଷଣା କରିଛନ୍ତି। ଏନେଇ ମେଡିକାଲ ପରିସରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ମୃତ୍ୟୁ କେତେବେଳେ କେଉଁ ମୁହୂର୍ତ୍ତରେ ଆସିବ ତାହା କେହି କହିପାରିବେ ନାହିଁ, ଯେପରି ଏହି ଯୁବକଙ୍କ କ୍ଷେତ୍ରରେ ଘଟିଲା।
ପୁଅ ନଦୀକି ଯାଇଥିଲା ଗାଧେଇ। ଗାଧେଇ ଯିବାରେ ଆମ୍ବ ଡାଳ ଖଣ୍ଡେ ତା ସେଇଠୁ ଗାଧେଇଥିଲା ଯାଇଛି, ଆମ୍ବ ଡାଳ ଖଣ୍ଡେ ଉପରେ ଖସି ପଡ଼ିଲା। ଖସି ପଡ଼ିଲା ଯେମିତି ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଧରିକିନି ଆସିଲୁ। ମେଡ଼ିକାଲରେ ଆସିଲା ବେଳକୁ କିଛି ନାହିଁ ଆଉ।